ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇର ପ୍ରଥମ ବର୍ଷରେ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଦେଖନ୍ତୁ ଇକୋନୋମିକ୍ସର ଯେଉଁଟାକି ମୁଁ ସିଲେକ୍ସନ୍ 100 କ୍ୱେଶ୍ଚେନ୍ ନେଇଛି, କିନ୍ତୁ ଇଏ ହେଉଛି ପାର୍ଟ ୱାନ୍ର କ୍ୱେଶ୍ଚେନ୍ ଏବଂ ପାର୍ଟ ୱାନ୍ରେ ନିଶ୍ଚିତ ଭାବରେ 20ଟି କ୍ୱେଶ୍ଚେନ୍କୁ ମୁଁ ଇନଭଲ୍ଭ କରିଛି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ସେୟାର ମଧ୍ୟ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି କ'ଣ? ସ୍ୱାଧୀନତା ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି ଗୁଡ଼ିକ କ'ଣ ଥିଲା? ଓକେ, ତ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଏଠି ପାଞ୍ଚଟି ପଏଣ୍ଟ ଏଠି ମେନସନ୍ କରିଛି। ପ୍ରଥମ ପଏଣ୍ଟ ହେଉଛି କୃଷିର ଅବସ୍ଥା, ଶିଳ୍ପ ଅବସ୍ଥା, ଭିତ୍ତିଭୂମିର ଅବସ୍ଥା, ସ୍ୱଳ୍ପ ମୁଣ୍ଡପିଛା ଆୟ, ଉତ୍କଟ ଦାରିଦ୍ର୍ୟ। ତ ଇଏ ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଯଦି ପଡ଼େ, ତାହେଲେ ତୁମେମାନେ ଏଇଭଳି ଆନ୍ସର୍ ଦେଇପାରିବ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଯେ ସ୍ୱାଧୀନତା ପ୍ରାପ୍ତି ସମୟରେ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଓକେ, ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ହେଇଗଲା, ତାପରେ କେଉଁ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା ନା କୃଷି କ୍ଷେତ୍ରକୁ। ତାପରେ 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସ୍ୱାଧୀନତା ପ୍ରାପ୍ତି ସମୟରେ କୃଷି କ୍ଷେତ୍ରକୁ କେତେ ପ୍ରତିଶତ, ଟାଇପିଂ ମିଷ୍ଟେକ୍ ହେଇଛି, କେତେ ପ୍ରତିଶତ ଶ୍ରମ ଶକ୍ତି ନିୟୋଜନ କରାଗଲା କୃଷି କ୍ଷେତ୍ରରେ? ଓକେ, ତ କେତେ ପ୍ରତିଶତ ନା 72%, ଅର୍ଥାତ୍ 72%। ଓକେ, 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସ୍ୱାଧୀନତା ପ୍ରାପ୍ତି ସମୟରେ କେତେ ପ୍ରତିଶତ ଆୟ କୃଷି କ୍ଷେତ୍ରକୁ ଜାତୀୟ ଆୟକୁ ଆସୁଥିଲା? ଓକେ, ସ୍ୱାଧୀନତା ପ୍ରାପ୍ତି ସମୟରେ କେତେ ପ୍ରତିଶତ ଆୟ କୃଷି କ୍ଷେତ୍ରରୁ ଜାତୀୟ ଆୟକୁ ଆସୁଥିଲା? ତ ବର୍ତ୍ତମାନ ୟାର ଆନ୍ସର୍ ହେଉଛି 50%। ଓକେ, ତ ସେଇଥିପାଇଁ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ତ ବର୍ତ୍ତମାନ ଦେଖ, ପଞ୍ଚମ ପ୍ରଶ୍ନ ହେଉଛି କେତେ ପ୍ରତିଶତ ଚାଷ ଜମିରେ ଖାଦ୍ୟଶସ୍ୟ ଉତ୍ପାଦନ କରାଗଲା? ତ ୟାର ସଠିକ୍ ଆନ୍ସର୍ ହେଉଛି 80%। ଓକେ, 7 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିଶ୍ୱରେ ସ୍ୱାଧୀନତା ପ୍ରାପ୍ତି ପରେ କେତେ ପ୍ରତିଶତ ଝୋଟ ଭାରତରୁ ଉତ୍ପାଦନ ହେଲା? ଓକେ, ମାନେ ସମଗ୍ର ବିଶ୍ୱରେ ଯେତେବେଳେ ଭାରତରେ ସ୍ୱାଧୀନତା ପ୍ରାପ୍ତି ପରେ କେତେ ପ୍ରତିଶତ ଝୋଟ ଭାରତରୁ ଉତ୍ପାଦନ ହେଲା? ଓକେ, ତ ୟାର ସଠିକ୍ ଆନ୍ସର୍ ହେଉଛି 41%। ଓକେ, ବହୁତ ବଢ଼ିଆ। ତ ସେଇଭଳି ନିଶ୍ଚିତ ଭାବରେ ଦେଖନ୍ତୁ ପିଲାମାନେ, ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଯଦି ଏଇ ପିଡିଏଫ୍କୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତ ଆମ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି, ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ସେଇ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବ। ଓକେ, ତ ବିଶ୍ୱରେ କେତେ ପ୍ରତିଶତ ଚିନାବାଦାମ ଭାରତରୁ ଉତ୍ପାଦନ ହେଲା? କେତେ ପ୍ରତିଶତ ନା 32%। ଓକେ, ସେଇଭଳି ଦେଖ, 9 ନମ୍ବରରେ ଦିଆଯାଇଛି, ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ କେତେ ପ୍ରତିଶତ ଲୋକ ଶିଳ୍ପ ଉପରେ ନିର୍ଭରଶୀଳ ଥିଲେ? ଓକେ, ନିର୍ଭରଶୀଳ ଅଟେ 11%। ଓକେ, 10 ନମ୍ବର ପ୍ରଶ୍ନ ଦେଖ, ସ୍ୱାଧୀନତା ପୂର୍ବରୁ ଭାରତୀୟ ଜାତୀୟ ଆୟ ପ୍ରତି ଶିଳ୍ପ କ୍ଷେତ୍ରର ଅବଦାନ କେତେ ଥିଲା? 6.6%। ଓକେ, 11 ନମ୍ବର ପ୍ରଶ୍ନ ଦେଖ, 1950ରୁ 1951 ମସିହା ମଧ୍ୟରେ ଭାରତର ମୁଣ୍ଡ ପିଛା ଆୟ କେତେ ଥିଲା? ଏହାର ସଠିକ୍ ଆନ୍ସର୍ ହେବ 238 ଟଙ୍କା। ଓକେ, ସେଇଭଳି ଦେଖ, 12 ନମ୍ବର ପ୍ରଶ୍ନରେ ଦିଆଯାଇଛି ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ ବା ନିରୂପଣ କରାଯାଏ। ଦେଶର ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ସହ ଭାଗ କଲେ ମୁଣ୍ଡ ପିଛା ଆୟ ନିର୍ଣ୍ଣୟ ହୋଇଥାଏ। 13 ନମ୍ବର ପ୍ରଶ୍ନ, ଜାତୀୟ ଆୟକୁ କାହାକୁ କୁହାଯାଏ ବା ଜାତୀୟ ଆୟ କାହାକୁ କୁହାଯାଏ? ଗୋଟିଏ ଦେଶରେ ନିର୍ଦ୍ଦିଷ୍ଟ ବର୍ଷରେ ମୋଟ ମୁଣ୍ଡ ପିଛା ଆୟର ସମଷ୍ଟିକୁ ଜାତୀୟ ଆୟ କୁହାଯାଏ। ଓକେ, 14 ନମ୍ବର ପ୍ରଶ୍ନ ଦେଖ, କେଉଁ ସମୟରେ ବେକାରୀ ଓ ଅର୍ଦ୍ଧ ବେକାରୀ ସମସ୍ୟା ଅଧିକ ଭୟଙ୍କର ହୋଇଥିଲା? ଓକେ, ତ ଏଇ ସମସ୍ୟା ନିଶ୍ଚିତ ଭାବରେ ସ୍ୱାଧୀନତା ପ୍ରାପ୍ତି ସମୟରେ। ଓକେ, ଦେଖ, ସ୍ୱାଧୀନତା ପ୍ରାପ୍ତି ସମୟରେ ଦେଶରେ କେତେ ଭାଗ ଲୋକ ସାକ୍ଷର ଥିଲେ? ଓକେ, 17 ଭାଗ ଲୋକ। 16 ନମ୍ବର ପ୍ରଶ୍ନ ଦେଖ, ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ କେତୋଟି କ୍ଷେତ୍ରରେ ବିଭକ୍ତ କରାଯାଇଥିଲା? କେତୋଟି ନା ତିନୋଟି କ୍ଷେତ୍ର, ଯେଉଁଟାକି ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ର। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନ ରହୁଛି ମାଧ୍ୟମିକ କ୍ଷେତ୍ରରେ କ'ଣ ସବୁ ଅନ୍ତର୍ଭୁକ୍ତ କରାଯାଇଛି? ଓକେ, ତ ମାଧ୍ୟମିକ କ୍ଷେତ୍ରରେ ଦେଖ ପିଲାମାନେ, ଖଣିଜ, ଶିଳ୍ପ, ଗ୍ୟାସ୍, ବିଦ୍ୟୁତ, ଜଳଯୋଗାଣ ଏବଂ ନିର୍ମାଣ ଇତ୍ୟାଦି ସବୁ ଅନ୍ତର୍ଭୁକ୍ତ କରାଯାଇଥିଲା ମାଧ୍ୟମିକ କ୍ଷେତ୍ରରେ। ସେଭଳି ଭାରତର ଅର୍ଥ ବ୍ୟବସ୍ଥାକୁ କେତୋଟି ଭାଗରେ, ଇଏ ଆମେ ଡିସ୍କସ୍ କରିସାରିଛୁ, ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖ, 19 ନମ୍ବର ପ୍ରଶ୍ନ ରହିଛି, କେନ୍ଦ୍ରୀୟ ପରିସଂଖ୍ୟାନ ସଂଗଠନ ଦୃଷ୍ଟିରୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟା ଆସୁଛି କ'ଣ? ଛଅ ଭାଗରେ ବିଭକ୍ତ। ଓକେ, ବର୍ତ୍ତମାନ ପ୍ରଶ୍ନ ହେଉଛି, ସେବା କ୍ଷେତ୍ରରେ କ'ଣ ସବୁ ଅନ୍ତର୍ଭୁକ୍ତ ରହିଛି? ସେବା କ୍ଷେତ୍ରରେ ଶିକ୍ଷା, ବାଣିଜ୍ୟ, ବ୍ୟାଙ୍କ, ସ୍ୱାସ୍ଥ୍ୟ, ପରିବହନ ଓ ବୀମା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଓକେ, ତ ଆଜି ଥିଲା ଏଇ 20ଟି ପ୍ରଶ୍ନ, 20ଟି ଟପ୍ 20ଟି ପ୍ରଶ୍ନ। ଯଦି ଆପଣମାନଙ୍କୁ ଭଲ ଲାଗିଛି ବା କେଉଁଠି ଯଦି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଜର କମେଣ୍ଟ କରିବେ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଗକୁ କେଉଁ ଟାଇପ୍ରେ ଭିଡ଼ିଓ ଦରକାର ତାହା ମଧ୍ୟ ଜଣାଇବେ ଏବଂ ଏହାର ସେକେଣ୍ଡ ପାର୍ଟ ନିଶ୍ଚିତ ଭାବରେ ଆସିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ନୂଆ ଏକ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।